ହେଲା ଆମ୍ବଡ଼ା ଧନ, ଏ କ'ଣ କହିଲୁ?
ଆମ୍ବଡା।
ଆମ୍ବଡ଼ା। ମା ଆମ୍ବଡ଼ା ପାରିବାକୁ ଯାଇଥିଲା, ଆମ୍ବଡ଼ା ଆଣିଛି।
ହଁ।
ଆମ୍ବଡ଼ା ଆଜି କି ହାଟ ବାରି ବଜାର ତ ପରିବା ରେଟ୍ କ'ଣ, ଖାଲି ବେଗ ନେଇକି ଯାଇକି ବେଗ ଘିତିକିରି ଆସିବା। ଇଏ ହେଉଛି ହଳଧର ଭାଇଙ୍କର ସନ୍ଧ୍ୟା ସମୟର ଦୋକାନ ଇଏ। ଆଜି ଆମ୍ବଡ଼ା ପାରିବା। ଧନିଆ ମୋ ପାଖରେ ଅଛି, ତା ମା ଅଛି। ଆଜି ଆମ୍ବଡ଼ା ପାରିବା। ନା ଡିଏ ନା ଆସିବି, ନାଚୁଛି କାହିଁ? ଜୟ ଜଗନ୍ନାଥ। ଆଜି ଟିକେ ଆଉ କାମ ଧନ୍ଦାକୁ ଯାଇନି, ଆଜି ଟିକେ ଆମ୍ବଡ଼ା ପାରିବା।
ଜୟ ଜଗନ୍ନାଥ, ଶୁଭ ସକାଳ।
ହଁ, ଆମ ଆମ୍ବଡ଼ା ପରା ଦେଖ।
ଆମ୍ବଡା ବାଲା ସବୁ କେତେ ହେଇଛି।
ଏ ହେଉଛି ଆମ୍ବଡ଼ା ଗଛ। ଏ ଆମ୍ବଡ଼ା ଛାଡ଼ୁ ଜାନା, ଛାଡ଼ୁ ଜାନା। ଧନ ଆମ୍ବଡ଼ା ଗଛ ମୂଳରେ। ନା, ଏଇଠି ଅଛି ବା, ତଳପଟରେ ନାହିଁ। ଧନ, ଇଆଡ଼େ ଆସ। ଏ ହେଲା ଆମ୍ବଡ଼ା ଗଛ। ହାଏ। ଏ ହେଲା ଆମ୍ବଡ଼ା ପତ୍ର। ଧନ, ଏଠିକି। ଆମ୍ବଡ଼ା ଗଛ ପୁରା ଅଗରେ ହେଇଯାଇଛି, ନଗି ପାଉନି। ହଁ, ସେଇଟା ବଡ଼ା। ହଁ, ବଡ଼ଉନୁ, ପାଉନି।
ଦେଖନ୍ତୁ ଆମ ସବୁ, ଦେଖନ୍ତୁ ଆମ ସମୟ ଗଲାନି। ଦେଖନ୍ତୁ, ଓ ଦେଖନ୍ତୁ ଆମର ଅଜା ଏଇଠି।
ଆମ ସେଇ ଆମ୍ବଡ଼ା, ହଁ।
ଚାଲ ଘର ଖୋଲି ଚାଲ। ବୁଝିଲେ, ଆମ୍ବଡ଼ା ପଡ଼ିଲାନି।
ର ର।
ଏଇ ଆମ୍ବଡ଼ା।
ଧଇଲୁ। ଏଇ ତଳେ ଆମ୍ବଡ଼ା ପଡ଼ିଛି। ଆମ୍ବଡ଼ା ଆଚାର ବଢ଼ିଆ ନା? ଘାସ ମରା ଔଷଧ ପଡ଼ିଛି, ସବୁ ଘାସ ସବୁ ମରିଯାଇଛି। ଏଠି ପ୍ରବଳ ଇଏ ପୋଖରୀରେ ସାପ, ତେଣୁକରି ଏଠି ଟିକେ ଜଙ୍ଗଲ ସଫା କରିବା ପାଇଁ ସବୁ ଘାସ ମରା ଔଷଧ ପକାଯାଇକି ସବୁ ପୋଡ଼ା ହେଇ ପୋଡ଼ିଯାଇଛି ପୁରା। ଆଉ ଘାସ ଆଉ କଣ ମରିଯାଇଛି। 10 ଟଙ୍କା ନେଲା, କହିଲା ରଙ୍ଗ ଆଣି ଯାଇକିରି କୁରକୁରି ଘିତି ଯାଇଛି। ଭାରି ଚାଲାକ ପିଲା ଇଏ। ହଉ, ଚାଲ ଚାଲ ଚାଲୁନୁ। ଏଇ ଶାନ୍ତ ଅଜା, ଶାନ୍ତ ଶାନ୍ତ ଶାନ୍ତ, କୁଆଡ଼େ ଯାଉଛୁ କହ? ଆଚ୍ଛା, ଆମ୍ବଡ଼ା ପାଇଁ ଯାଇଥିଲୁ ଆମ୍ବଡ଼ା। ଏଇ ଆମର ବେଗରେ ପଶି ସବୁ ପାଣି ଆସିଲା ଟ୍ୟୁବୱେଲରୁ ବେଗରେ ପାଣି ଆଉଛି। ଯିବା। ପରିବା ଯୋଉ ଭଳିଆ ରେଟ୍ ହେଲାଣି, କଦଳୀ ଜମା ଜଲ୍ଦି ଜଲ୍ଦି ପାକଳ ହଉନି। କ'ଣ କରିବ, ଏ ବର୍ଷ କଦଳୀ ଜମା ଖିଆ ହେଇପାରିଲାନି। ଜଲ୍ଦି ଜଲ୍ଦି ଜମା କଦଳୀ ଜମା ପାକଳ ହଉନି। ଆଜି ଓଲ ଅଛି, ଆଜି ଓଲ ଗଛ, ଓଲ ତାଢ଼ିବା। ଓଲ କେମିତି କ'ଣ ହେଇଛି। ପାଣି କଖାରୁ ଫୁଲ ଧରୁଛି କିନ୍ତୁ ଫଳ ହଉନି। ଧନ, ବଡ଼ ନଗି ନେଇ ଚାଲିନି। ହଁ, ଏ ଗଛରେ ପିଜୁଳି କାହିଁ? ଏ ପିଜୁଳିଟା କିନ୍ତୁ ପାଣିଚିଆ ପିଜୁଳି ଲାଗୁଛି। ହାଣିବା କାହିଁ, ଥାଉ। ପିଜୁଳି ଗଛଟା ଅଛି। ଆମ୍ବ ଗଛ। ଏଠି ସବୁ ହେଲା ଆମ୍ବଡ଼ା। ଧନ, ଏ କ'ଣ କହିଲୁ?
ଆମ୍ବଡ଼ା।
ଆମ୍ବଡ଼ା। ଧନ ଆମର ଖାଉଛି କ'ଣ? ସିଏ କରି ଖାଉଛି ମୁଢ଼ି। ଆଉ ମୁଢ଼ି କି କ'ଣ କଲୁ?
ସେଥିରେ ହେମଦସ୍ତା।
ହେମଦସ୍ତାରେ କୁଟି ଦେଲୁ। କୁଟି ଦେଇକିରି କ୍ଷୀର, ଚିନି, ମୁଢ଼ି।
ଚିନି ଖାଇଲି।
ଆଉ ଚିନି ଖାଉନୁ? ଆଉ ଚିନି ଖାଉଛେ, ଦାନ୍ତ ଗୁଡ଼ା ସବୁ ହେଇ ପୋକ ହେଇଗଲାଣି ସବୁ। ଆଉ ତ ବଢ଼ିଆ, ଆଉ ପୁରା କ୍ଷୀରି ଭଳିଆ ଦେଖାଯାଉଛି ନୁହଁ? ହଁ, ଖାଇଦିଏ, ବାଗେଇକିରି ଖାଇଦିଏ।
ସ୍କୁଲରେ ଖାଇନଥିଲୁ? ଆଁ, ସ୍କୁଲରେ ଆଜି କ'ଣ ହେଇଥିଲା? ତଳେ ପଡ଼ି ଖାନା, ତଳେ ପଡ଼ି ଖାଆନ୍ତିନି। ସ୍କୁଲରେ ଆଜି କ'ଣ ଖାଇବା ହେଇଥିଲା କହ? ଅଣ୍ଡା। ମତେ କହୁନ ନେଇକିରି ଅଣ୍ଡା ଆଉ କ'ଣ? ଖାଲି ଅଣ୍ଡା ଭାତ। କେଇଟା ଲେଖା ଅଣ୍ଡା?
ଗୋଟେ ଗୋଟେ।
ଗୋଟିଏ ଅଣ୍ଡା। ଆଳୁ ନାହିଁ ତା ଦେହରେ? ଆଳୁ କେଇଟା? ଚାରି ଖଣ୍ଡ ଆଳୁ, ଚାରି ଖଣ୍ଡ ଆଳୁ, ଭାତ, ଅଣ୍ଡା। ଏବେ ସ୍କୁଲରୁ ଆସିଲୁ, ଫେର ଭୋକ ହେଲାଣି। ଚାଲୁ ଚାଲୁ ହଜମ ହେଇଗଲା ନୁହଁ? ହଁ, କାଲି ଅଗଷ୍ଟ 15 ନୁହଁ? ପତାକା ମାମୁଁ ଆଇଲାଣି?
ନା।
ପତାକା ଆଣିନି କି?
ଆଉ ବାପା ଆଣିବ।
ହୁଁ।
ଆଉ।
ହୁଁ, ଖାଇଦେ ପେଟେ କରିକିରି। ଆଉ ଖାଇବୁନୁ? ଚାଷ କାମ ସବୁ ଚାଲିଛି। ଉପରେ ଟିକେ ବର୍ଷା ଆନ୍ଦି ଧରିଛି। କାଲି ପ୍ରବଳ ବର୍ଷା ହେଇଥିଲା, ଆଜି ଟିକେ ବର୍ଷା ଛାଡ଼ି ଯାଇଛି। ଆଉ ମୋର ତ ଗୋଡ଼ ଖରାପ, ମୁଁ ତ ଜମି ଭିତରକୁ ଯାଇପାରୁନି। ପାଣି ଟିକେ ଶୁଖିଗଲାଣି ଆସି। ଦେଖିବା କ'ଣ କେମିତି। ପାଣି ନାହିଁ, ପାଣି ସବୁ ଟିକେ କମି ଯାଇଛି ଜମିରେ। ଜୁନାର ତାର ଭଲ କରି ସବୁ ବୁଆ ପକେଇଦେଲା, ବୁଝିଲୁ ହରି ଦାଇ। ଅର୍ଜୁନା ସୁଖୀ ଭଳିଆ ଆଉ ଦୁନିଆରେ କେହି ନାହିଁ। ଅର୍ଜୁନା ସିଏ ହେଉଛି ମାନେ ଜଣେ ପୁରୁଣା ଚାଷୀ। କିଏ ପାୱାରଟିଲର ହଳ କରିବ, ସିଏ ହାତରେ ଆଣି ଖୁସେଇ ଦେବା ଲୋକ। ଆଁ? ସିଏ ଭଳି ଚାଷୀ ଆଉ କ'ଣ ମିଳିବେ? ଆଉ ତାର ବଳ ଗଲାଣି, ଆଉ କ'ଣ ଆଉ ନୁହଁ, ଆଉ ବେଶୀ ସେମିତି ଖଟାଖଟି କରୁନି।
ପ୍ରେସର ମୁଣ୍ଡ ଘୁରୁଛି, ମୁଁ କାମ
ହଁ, ନା ନା, ପ୍ରେସର ଆ ନା, ପ୍ରେସର ମୁଣ୍ଡ। ସଜନା ପତ୍ର ଖା, କଞ୍ଚା ସଜନା ପତ୍ର ଖା, ପ୍ରେସର ପାଇଁ ବଢ଼ିଆ। ହଁ, ଆଉ ଇଏ ହେଇ ଏଇଭଳିଆ। ହଁ, ବୁଝିଲ ହରି ଦାଇ, ଏଇଭଳିଆ ରୁହ, ଏଇଟା ଠିକ୍। ଏତିକି ରୁଆ ପ୍ରକୃତରେ ଠିକ୍। ଛଡ଼ା କ'ଣ ଇଏ? ଇଏ ଛଡ଼ା ନୁହଁ, ଇଏ ପୁରା ଠିକ୍ ଅଛି। ଏ ବର୍ଷ ଚାଷୀଙ୍କର ସବୁ ହଁ, ଚାଷୀଙ୍କର ସବୁ ବିହନ ସର୍ଟ ପଡ଼ୁଛି, କାରଣ ଯେଉଁ ଆମର ଠିକ୍ ସମୟରେ ଚାଷ ମାନେ ତଳି ପଡ଼ିପାରିଲା ନାହିଁ, ଯେଉଁ ପାଣିର ମାନେ ବହୁତ ଅସୁବିଧା ହେଲା। ତେଣୁକରି ଚାଷୀ ଭାଇମାନେ ଆମର ପ୍ରାୟ 1000 2000 ଫୁଟ ଦୂରରୁ ସବୁ ପାଣି ପମ୍ପରେ ବୋଇକିରି ସେମାନେ ଯେଉଁ ତଳି ପକେଇଲେ, ଲୁଣାରେ କିଛି ମରିଗଲା। ବହୁ ଚାଷୀ ବି ତଳା ପକେଇ ପାଇଲେନି। ମୁଁ ଏଇ ଏବେ ଏଇ 10-15 ଦିନ ହେଲା ହେଇ ତଳା ପକଉଛି। ଯାହା ହେବ, ପ୍ରାୟ ଜମି ଏ ବର୍ଷ ପଡ଼ିଆ ରହିବ ଜଣାଯାଉଛି। ଆଉ କ'ଣ କରିବେ? କିଏ ଗୋଟାଏ, କିଏ ଦୁଇଟା, କିଏ ଚିରିକିରି ଫାଳେ ଲେଖା ଦେଇ ରହୁଛି। ଆଉ ସେ କ'ଣ କରିବେ? ଆଉ ନା ସେ ଭାଇ, ଆଉ ସେ କ'ଣ କରିବ? ଯିଏ ପ୍ରକୃତରେ ଠିକ୍ ରୁଆ ଆଳି ସେ ରୁଆ ହେଉନି। ଆଉ ହେଇ ଏଠି ଚାଷ ହେଇଛି, ଗୋଟା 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 ଦିଆ ରୁଆ ହେଇଛି। ଆଉ ସେ ଧାନ ହେବ, ହେବନି କାହିଁ? ହେବ ନାଇଁ, ୟା ହେବନି। ଆମର ହେଇ 10 ଏକର ଜମି, ଆମର ବାଇ ତାର 10 ଏକର ଜମି ଚାଷ କରିଦେଇ ସାରିଲାଣି। ତାର କ'ଣ କଲୁ, ବୁଆ ବୁଣିଦେଲା, ଯାହା ହାତରେ ଦିଅ ଏକରେ 2 ଏକର କଲା ନା। ଇଏ କି ଧାନ? ଧଳା ସୋନ। ସେ ଧଳା ସୋନ ଭଲ ଧାନ ଯେ। ତୋର ହେଇ ଜାକି ଜାକି ତଳା ଅଛି, ମୁଣ୍ଡାରେ ଦେଇ ଭଲ ମଜା ରହୁଛି। ଆମର ସବୁ ତ ତଳା ନାହିଁ ନୁହଁ। ଆଉ କ'ଣ କରିବା? ଯାହା ହଉ ଯେମିତି ଚାଷ କରିବା। ଆଉ ଚାଷୀ ଭାଇ ସବୁ ଆଉ କ'ଣ କରିବେ? ଚଷା ହୁଡ଼ିଲେ ବରସେ ଆଉ ଗୋପାଳ ହୁଡ଼ିଲେ ବେଳାଇ। ଆମେ ଏଇ ଠିକ୍ ସମୟରେ ତଳା ଆଜି ପକେଇ ପାରୁନୁ ବୋଲି ତ ଆମର ଏପଟେ ସୁବିଧା ତଳା ପକେଇବାର ନାହିଁ ବୋଲି। ମାନେ ଇଏ ହେଉଛି ଜଣେ ସାଂଘାତିକ ଚାଷୀ। ଇଏ ବର୍ତ୍ତମାନ ହେଇକି 1 କିଲୋମିଟର ବାଟକୁ ଯିବୁ ନାହିଁ ନା। ଭଲ ତଳା ହେଇଛି ଏ ତଳା। ଇଏ ତଳା ହେଲେ କ'ଣ ଟିକେ ମାନେ ଗୋଡ଼େଇବନି ଆଉ ମାନେ ଜୁଣିଆ ନାହିଁ ଆଉ। ଚାଷ କାମ କଥାରେ ଅଛି, ଚାଷ କାମ ଯାହାର କେତେ ସୁଖ ତାହାର, ସେଇ ସିନା ଦୁନିଆକୁ ଯୋଗଉଛି ଆହାର ନାହିଁ। କିନ୍ତୁ ପ୍ରକୃତରେ ଭଲ କଥାଟିଏ, କିନ୍ତୁ ଚାଷୀଙ୍କ ପାଇଁ ଭାରି ଦୁଃଖଦାୟକ, ଭାରି ପରିଶ୍ରମ, କେତେ କଷ୍ଟ, କେତେ ମାନେ ଇଏ ଏଇଭଳିଆ ରାସ୍ତାରେ ଆମେ ତଳା ଭାର ନେଇକିରି ଯାଉଛେ। ଅରିଦାଇ, ଏ ଯେଉଁ ରାସ୍ତା ହେଲାଣି, ଏ ତଳା ଭାର ନେଇ ଗଲାବେଳକୁ ନୂଆ ପିଲା ଡରୁଛନ୍ତି। ଆଉ ତେଣୁକରି ଭାରି କଷ୍ଟ ଭାରି ପଡ଼ିଯାଉଛି ଆମକୁ ଚାଷବାସ କରିବା ପାଇଁ। ରାସ୍ତାଘାଟର ଯଦି ସୁବିଧା ସରକାର କରିଦିଅନ୍ତି, ଭେଡ଼ା ମଝିକି ସବୁ ନାହିଁ।
ଆମକୁ କାହିଁ ଏତେ ଅସୁବିଧା ହୁଅନ୍ତା? ଆଡ଼େ ସାଡ଼େ ପଇସା ଖର୍ଚ୍ଚ ନ କରି ଯଦି ପ୍ରକୃତରେ ସରକାର ଚାଷୀମାନଙ୍କ ପାଇଁ କିଛି ଲାଗନ୍ତେ, ତାହେଲେ କିଛିଟା ଉପକୃତ ହୁଅନ୍ତା। ଖାଲି ଅଯଥାରେ ଆଡ଼େ ସାଡ଼େ ଖର୍ଚ୍ଚ କରି ଲାଭ କିଛି ନାହିଁ। ଚାଷୀମାନଙ୍କୁ ଯଦି ସୁବିଧା ଯୋଗାଇ ଦିଅନ୍ତେ ସରକାର, ତାହେଲେ କିଛି ଆଉ ଚାଷୀମାନେ ଆଗକୁ ଡେଭଲପ୍ କରନ୍ତେ। ଆଜି କି ହାଟବାରି?
ହାଟ।
ବଜାର ତ ପରିବା ରେଟ୍ କ'ଣ, ଖାଲି ବେଗ ନେଇକି ଯାଇକି ବେଗ ହିତିକିରି ଆସିବା।
ଆଉ କ'ଣ କରିବା?
ଏ ବର୍ଷ ଯେଉଁ ବିଲରେ କରିଥିଲ ତମର ଯେଉଁ ତରଭୁଜ ହେଲା?
ହଁ, ହେଇଥିଲା, କିନ୍ତୁ ପାଣିର ଅଭାବ ଟିକେ ହେଲା।
ପାଣି ଅଭାବ ହେଲା ନୁହଁ। ଏ ବର୍ଷ ଦେଖିବା ବିନା ହଳରେ ଆଳୁ ଚାଷ ହେବ। ଏ ବର୍ଷ ବିନା ହଳରେ ଏ ବର୍ଷ ଆଳୁ ଚାଷ କେମିତି କ'ଣ ସେ ପ୍ରଣାଳୀ କରାଯିବ, ସେ ବ୍ୟବସ୍ଥା କରାଯାଉଛି। ହଳ ହେବନି ନାରଣ, ହଳ ହେବନି, ଆଳୁ ଚାଷ କରାଯିବ। ସିଏ ହବ, ସେ ବାଟ ସିଏ ଆସିବେ।
ହଳ କରିବା।
ଆଉ ହଳ ହବନି, ସିଏ ଆସିବେ, ହଳ ହବନି, ଆଳୁ ଚାଷ କରାଯିବ, ଆଳୁ ହବ। ତମ ଦୋକାନରେ କ'ଣ କ'ଣ ସବୁ ଅଛି କହିଲୁ? ଗୁପଚୁପ, ବରା, ପିଆଜ ସବୁ, ଆଉ କ'ଣ? ଆଜି ହଳଧର ଭାଇଙ୍କର ସନ୍ଧ୍ୟା ସମୟରେ ଆଜି ବରା ପିଆଜି ଆମର ତ ଅଣସ ଦିଆ ହେଇଗଲା, ଆଉ ସବୁ ତଥାପି ଖାଇବେନି ଲୋକ, ଖାଇବେ ନାଇଁ। ଇଏ କ'ଣ ବରା ନା ଚପ? ଚପ୍। ହଁ, ଯେତିକି ହଉ, ଯେତିକି ହଉ, ଯେତିକି ସେଲିଂ ହଉ ଚଲା, ବନ୍ଦ କାହିଁ କରିବୁ? କିଛି ତ ଲୋକ ଆସିବେ। ଆଉ ଏ ବ୍ରେଡ୍ ଚପ୍ କରୁନୁ ନ କରୁଛୁ? କାହିଁକି? ଆଜି ତ ବଢ଼ିଆ ଫୁଲୁଛି, ଏ ତ ବଢ଼ିଆ ମଜାରେ ଫୁଲୁଛି। ଲାଇଟ୍ ଦଉନୁ, ଅନ୍ଧାର କାହିଁ ଇଏ କରୁଛୁ? ଲାଇନ୍ ନାହିଁ। ଆଉ କିଏ ନବ ଇଙ୍କିଡ଼ି? ଆରମ୍ଭ ହେଇନି, ଜଷ୍ଟ ପଇଲା। ହଉ, କିଏ ଗୋଟେ ବଇନ କରିସାରୁ ବୁଢ଼ା ଜରରେ ପୁରା।
ତମେ କ'ଣ ନେବ ଚପ?
ଚପ୍ ଦେଇଦେବୁ, ଆଉ ଖାଲି ଚପ୍ ଦେଇଦେ। ଧୀରେ ଧୀରେ ଟେଷ୍ଟ ହେଲାଣି ଅର୍ଜୁନ ଦୋକାନ ନାଇଁ?
ବଢ଼ିଆ ଟେଷ୍ଟ।
ବଢ଼ିଆ ଟେଷ୍ଟ, ଏକ ନମ୍ବର ବରା, ମାନେ ଫେମସ୍ ବରା। ଖାଲି ବରା, ଖାଲି ବିରିରେ ନାଇଁ।
ନିଗମ ହୋଟେଲର ବରା।
ନିଗମ ହୋଟେଲ ବରା ଏଠି ଛଣା ଯାଉଛି। ବରା ଖାଇବନି କି ତମେ? ସବୁବେଳେ ଯେତେବେଳେ ଆସୁଛ ବିଲୁରୁ, ଟଙ୍କା 10 20 ଅଣ୍ଟାରେ ଘୁଞ୍ଚିବ, ଆଉ ସେଇଠି ବରା ଖାଇବ। ଖାଇବ ନା ଆଉ। ମୁଁ ନେଇ ଘରେ ଖାଇବି, ଏଠି ସମସ୍ତେ ବସିକି ଖାଇବ।